ହାଏ, SR କିଚେନକୁ ସ୍ୱାଗତ। ଆଜି ଆମେ ମସଲା କଙ୍କଡ଼ା ତିଆରି କରିବା। ବର୍ତ୍ତମାନ କଙ୍କଡ଼ାକୁ ଆମେ ଗରମ ପାଣିରେ ପକାଇଲେ। ତାପରେ ଆମେ ମସଲା ରେଡ଼ି କଲେ। ଗୋଟେ ଟମାଟୋ, ଅଦା, ପିଆଜ, ରସୁଣ ଆଉ କିଛି ଗୋଟା ମସଲା, ତେଜପତ୍ର ଦେଇକି ଆମେ ମସଲାକୁ ଚପରରେ ଦେଇ ଆମେ ମସଲା ଚପ୍ କରି ନେଇଯିବା। ଦେଖନ୍ତୁ, ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ SR କିଚେନକୁ ସବସ୍କ୍ରାଇବ୍। ବର୍ତ୍ତମାନ ଆମେ ଚପ୍ କରି ନେଇଯିବା ମସଲାକୁ। ତାପରେ ମସଲା ଚପ୍ ହେଇସାରିଲା ପରେ ଆମେ କଙ୍କଡ଼ାକୁ ଭଲ ଭାବରେ ଆମେ ତାକୁ ସଫା କରି ନେଇଛନ୍ତି। ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ଗୋଳେଇ ଦେବା। ଗୋଳେଇ ଦେଇ ଆମେ କଡ଼େଇରେ ତାକୁ ଛାଣି ନେବା। ଏଇ କଡ଼େଇରେ ଛାଣି ନେବା। ଦେଖନ୍ତୁ, ମସଲା କଙ୍କଡ଼ା, ଏଇଟା ହେଉଛି ମସଲା କଙ୍କଡ଼ା। ଆମେ ଭଲ ଭାବରେ ଲାଲ ଲାଲ କରିକି କଙ୍କଡ଼ାକୁ ଆମେ ଛାଣି ନେଲେ ବା ଭାଜି ନେଲେ। ଏଥିରେ ତ ଛାଣି ହେଇପାରିବ ନାହିଁ, କିନ୍ତୁ ଆମେ ଭାଜି ନେଲେ। ତାପରେ ଆମେ କଡ଼େଇରେ ତେଲ ଦେବା, କିଛି ଗୋଟା ମସଲା ପକାଇବା ସେଥିରେ। ତାପରେ ପିଆଜ ପକାଇବା। ପିଆଜ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ 1ରୁ 2 ମିନିଟ୍ ଭାଜି ନେବା। ତାପରେ ମସଲା ଯେଉଁ ବଟା ହେଇକି ଥିଲା, ସେ ମସଲାକୁ ବର୍ତ୍ତମାନ ଆମେ ପକାଇ ନେବା। ଦେଖନ୍ତୁ, ମସଲାକୁ ଆମେ ପକାଇ ନେଲେ। ମସଲା ଟିକେ ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଟିକେ ସିଝିବାକୁ ଦେବା। ସେଥିରେ ପକାଇବା ହଳଦୀ ଗୁଣ୍ଡ ହାଫ୍ ଚାମଚ। ଦେଖନ୍ତୁ, ଆମେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଛୋଟ ଚାମଚରେ ଲଙ୍କା ଗୁଣ୍ଡ ଆଉ ଛୋଟ ଚାମଚରେ ଧଣିଆ ଜିରା ମିଶା ଗୁଣ୍ଡ। ଆମେ ତାକୁ ବର୍ତ୍ତମାନ ଭଲ ଭାବରେ ଲୁଣ ଦେଇ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଛୋଟ ହାଫ୍ ଚାମଚ। ତାକୁ ଆମେ ଭଲ ଭାବରେ ବର୍ତ୍ତମାନ କଷି ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା ଓ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଢାଙ୍କ ଲଗାଇଦେବା। ଲଗାଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ନେବା। ତାପରେ ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଭାବରେ ହେଇଗଲାଣି। ସେଥିରେ ଆମେ ଦୁଇଟି କଞ୍ଚା ଲଙ୍କା ଦେବା ଆଉ କଟା ହେଇକି ରହିଥିବା ଟମାଟୋକୁ ପକାଇଦେବା। ଟିକେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେବା, କାରଣ ଏଇଟା ଯେହେତୁ ମସଲା କଙ୍କଡ଼ା ହେଉଛି, ସେଥିରେ ମସଲାଟା ଟିକେ ଆମର ଅଧିକ ପରିମାଣରେ ରହିବା ଦରକାର। ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ସେଥିରେ ଆମେ କ'ଣ କରିବା ନା, ଭଜା ହେଇକି ରଖା ହେଇଥିବା କଙ୍କଡ଼ାକୁ ଦେବା। ଦେଖନ୍ତୁ, ଭଜା ହେଇକି ରହିଥିବା କଙ୍କଡ଼ାକୁ ମୁଁ ପକାଇଦେଲି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ମସଲା ସହିତ କଙ୍କଡ଼ାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଗୋଟେ କପ୍ରେ ହାଫ୍ କପ୍ ଆମେ ତାକୁ ଟିକେ ସିଝିବା ପାଇଁ ପାଣି ଦେଇଦେବା। ଦେଖନ୍ତୁ, ହାଫ୍ କପ୍ ଆମେ ଗୋଟେ ଛୋଟ କପ୍ରେ ହାଫ୍ କପ୍ ଆମେ ପାଣି ଦେଇଦେବା ତାକୁ ସିଝିବା ପାଇଁ। ଯେହେତୁ ଏ ଟମାଟୋଟା ପଡ଼ିଛି, ଟମାଟୋଟା ମସଲା ଆଉ କଙ୍କଡ଼ା ସହିତ ଭଲ ଭାବରେ ମିଶିବା ପାଇଁ ପାଣିଟା ଟିକେ ଆମର ଦରକାର ପଡ଼ିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ମସଲା କଙ୍କଡ଼ା। ତାକୁ କ'ଣ କରିବା ନା, ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ତାକୁ ଖୋଲି ନେବା। ଦେଖନ୍ତୁ,